ଏଇଟା କେବଳ ଗୋଟେ ଦଳୀୟ ବ୍ୟାପାର ନୁହେଁ। ଓଡ଼ିଶାର ଲକ୍ଷ ଲକ୍ଷ ଯେଉଁମାନେ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ଯାହାକୁ ଜେନ୍ ଜି ବୋଲି କୁହାଯାଉଛି, ସେମାନେ ଆଜି ଆନ୍ଦୋଳିତ ହେଲେଣି। ଏଇଟା କୌଣସି ରାଜନୈତିକ ପ୍ରଶ୍ନ ନୁହେଁ, ଏଇଟା କୌଣସି ପଲିଟିକାଲ କ୍ୱେଶ୍ଚନ୍ ନୁହେଁ। ଏଇଟା ଏ ରାଜ୍ୟର ଲକ୍ଷ ଲକ୍ଷ ଯୁବକ ଯୁବତୀମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଭାଗ୍ୟ ଭବିଷ୍ୟତର ପ୍ରଶ୍ନ। ତେଣୁ ନିଶ୍ଚିତ ଭାବରେ ସେମାନେ ଆନ୍ଦୋଳିତ ହେବାଟା ସ୍ୱାଭାବିକ। ଆଜି ଆମର ସାଙ୍ଗଠନିକ ବୈଠକ ଡାକିଥିଲେ। ଆପଣ ଜାଣନ୍ତି, ଆମର SIR ସମ୍ପର୍କରେ ଆମର ଦଳ ବିଭିନ୍ନ ଜାଗାରେ ସକ୍ରିୟ ଭାବରେ ଦଳର କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟ କରୁଛନ୍ତି। ଯେଉଁ ପ୍ରକାର ଭାବରେ ଭୋଟର ଲିଷ୍ଟରୁ ଅଯାଚିତ ଭାବରେ ବହୁତ ଭୋଟରଙ୍କୁ ବାଦ ଦିଆଯାଇଛି, ସେ ସମ୍ପର୍କରେ ଆମର ସବୁ ବୁଥରେ ଆମର ଦଳର ଯେଉଁମାନେ ବୁଥ୍ ଲେଭେଲ୍ ଏଜେଣ୍ଟ ଅଛନ୍ତି, ସେମାନେ କାର୍ଯ୍ୟ କରୁଛନ୍ତି। ସେ ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଦ୍ୱିତୀୟରେ ଅନ୍ୟାନ୍ୟ ସାଙ୍ଗଠନିକ ବିଷୟରେ ଆଲୋଚନା କରାଗଲା। ତୃତୀୟରେ ବର୍ତ୍ତମାନ ଯେଉଁଟା ଓଡ଼ିଶାକୁ, ବିଶେଷ କରି ଓଡ଼ିଶାର ଯୁବଛାତ୍ରମାନଙ୍କୁ ବିଶେଷ ଭାବରେ ଆନ୍ଦୋଳିତ କରୁଛି ଯେ ଆପଣ ଦେଖୁଥିବେ ଯେ ଓଡ଼ିଶାର ଇତିହାସରେ କେବେ ଶିକ୍ଷାର ଇତିହାସରେ ହେଇନଥିଲା, ପାଠ୍ୟପୁସ୍ତକରେ ପାଖାପାଖି 2000 ଭୁଲ ସରକାର କରିଛନ୍ତି। ତାକୁ ତ ମିଷ୍ଟେକ୍ ବା ଭୁଲ ବୋଲି ବି କହିବେନି, ସେଟା ଗୋଟେ ଅପରାଧ। ଏବଂ ଏ ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ସେଥିପାଇଁ ଦଣ୍ଡ ଭୋଗ କରୁଛନ୍ତି ଏବଂ ସରକାର ସେଥିପାଇଁ ନିଷ୍କ୍ରିୟ, ନିଷ୍ପ୍ରାଣ। ସରକାରଙ୍କର କୌଣସି ସ୍ପନ୍ଦନ ନାହିଁ, କୌଣସି ରିଆକ୍ସନ୍ ନାହିଁ, ଗଭର୍ଣ୍ଣମେଣ୍ଟଙ୍କର ନାହିଁ। ଏବଂ ଏଇଟା ଗୋଟେ ସରକାରଙ୍କ ପକ୍ଷରେ ଗୋଟେ ଏତେ ସାଂଘାତିକ ଭୁଲ, ମାରାତ୍ମକ ଭୁଲ, ସେଟା ବୋଧେ ଓଡ଼ିଶାର ଶିକ୍ଷା ଜଗତର ଇତିହାସରେ କେବେ ଘଟିନଥିଲା। ଏବଂ ଏତେ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନୂଆ ସଂଶୋଧିତ ପୁସ୍ତକ ଛାତ୍ରମାନଙ୍କୁ ଦିଆଯାଇ ପାରିଲା ନାହିଁ। ଏବଂ ସବୁଠାରୁ ହାସ୍ୟାସ୍ପଦ କଥା ହେଉଛି ଯେ ମାନ୍ୟବର ମନ୍ତ୍ରୀ କହୁଛନ୍ତି, ବିଭାଗୀୟ ମନ୍ତ୍ରୀ, ଯେ ସାମାନ୍ୟ ଭୁଲ ବୋଲିକିରି, ସାମାନ୍ୟ ଭୁଲ ବୋଲି କହୁଛନ୍ତି। ଯେଉଁଠି ପାଠ୍ୟପୁସ୍ତକରେ 2000 ଭୁଲ ଅଛି, ଯେଉଁଠି ପୃଥିବୀର ବିଶ୍ୱବିଖ୍ୟାତ ବୈଜ୍ଞାନିକମାନଙ୍କୁ ପାଇଲଟ ବୋଲି ଲେଖାଯାଉଛି, ସେ ପ୍ରକାର ଏତେ ପ୍ରକାର ମିଷ୍ଟେକ୍ ଭୁଲ ଥିବାର ସତ୍ତ୍ୱେ ମଧ୍ୟ ସରକାର ତାକୁ ଅତି ସହଜରେ ଗ୍ରହଣ କରୁଛନ୍ତି ଏବଂ ଲକ୍ଷ ଲକ୍ଷ ଓଡ଼ିଶାର ବାଳୁତ କମ୍ ବୟସ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଏ ସରକାର ଖେଳ ଖେଳୁଛନ୍ତି। ତେଣୁ ଆମର ମାନ୍ୟବର ନେତା ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏ ଦାୟିତ୍ୱ ସରକାରକୁ ନେବାକୁ ପଡ଼ିବ ଏବଂ ଏ ନୈତିକ ଦାୟିତ୍ୱ ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କୁ ନେବାକୁ ପଡ଼ିବ ଏବଂ ତାଙ୍କୁ ତାଙ୍କର ପଦତ୍ୟାଗ କରିବାକୁ ପଡ଼ିବ। ଯଦି ସେ ଏହା ନ କରନ୍ତି, ଏକ ତ ପ୍ରଥମେ ଭୁଲ ସଂଶୋଧନ ଆଜି ପର୍ଯ୍ୟନ୍ତ କଲେ ନାହିଁ, ନୂଆ ପାଠ୍ୟପୁସ୍ତକ ଦେଲେ ନାହିଁ, ଶିକ୍ଷାବର୍ଷର ଅଧା ସମୟ ପାଖାପାଖି ଚାଲିଗଲାଣି, କେବେ ପିଲା ପାଠ ପଢ଼ିବେ? ଦ୍ୱିତୀୟରେ ସେ ଯେଉଁ ମିଷ୍ଟେକ୍ ବା ଯେଉଁ କ୍ରାଇମ୍ କଲେ, ତାର ପାଇଁ ସେ କିଛି ଆତ୍ମଶୋଚନା ବି କରୁନାହାନ୍ତି। ତେଣୁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନୈତିକ ଦାୟିତ୍ୱ ନେବା ପାଇଁ ଏବଂ ଏ ସମ୍ପର୍କରେ ଇସ୍ତଫା ପତ୍ର ଦେବା ପାଇଁ ବା ସରକାର ମୁଖ୍ୟମନ୍ତ୍ରୀଙ୍କୁ ବରଖାସ୍ତ କରିବା ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଦାବି କରିଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଏଇଟା କେବଳ ଗୋଟେ ଦଳୀୟ ବ୍ୟାପାର ନୁହେଁ। ଓଡ଼ିଶାର ଲକ୍ଷ ଲକ୍ଷ ଯେଉଁମାନେ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ଯାହାକୁ ଜେନ୍ ଜି ବୋଲି କୁହାଯାଉଛି, ସେମାନେ ଆଜି ଆନ୍ଦୋଳିତ ହେଲେଣି। ଏ ପ୍ରକାର ଅବିଚାର, ଏ ପ୍ରକାର ଅନ୍ୟାୟ, ଏ ପ୍ରକାର ଅପରାଧ, ତାଙ୍କର ଭବିଷ୍ୟତ ସହିତ ଏ ପ୍ରକାର ଖେଲବାଡ଼ ସେମାନେ ସହ୍ୟ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାବି କରିଛନ୍ତି ଯେ ସରକାର ତାକୁ ବରଖାସ୍ତ କରନ୍ତୁ, ମନ୍ତ୍ରୀ ନୈତିକ ଦାୟିତ୍ୱ ନେଇ ନିଜେ ଇସ୍ତଫା ଦିଅନ୍ତୁ, ନହେଲେ ସରକାର ତାକୁ ବରଖାସ୍ତ କରନ୍ତୁ ବୋଲିକି। ଆମେ ରାସ୍ତାକୁ ଓହ୍ଲାଇବା ପାଇଁ କିଏ? ଆପଣ ଦେଖନ୍ତୁ, ଭାରତବର୍ଷରେ ରାଜଧାନୀ ଦିଲ୍ଲୀରେ କ'ଣ ହେଲା? ଆମର ସବୁ ଜାଗାରେ ଆମର ଯେଉଁମାନେ ଯୁବକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ରାସ୍ତାକୁ ଓହ୍ଲାଇଲେ, ଛାତ୍ରମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ରାସ୍ତାକୁ ଓହ୍ଲାଇଲେ, ଅଭିଭାବକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ରାସ୍ତାକୁ ଓହ୍ଲାଇଲେ। ଆପଣ ଦେଖନ୍ତୁ, ଅନେକ ଛାତ୍ର ଆତ୍ମହତ୍ୟା କଲେ, ତାଙ୍କର ଅଭିଭାବକମାନେ, ବାପା ମାଆମାନେ ଆସିକି ରାସ୍ତାରେ ଛିଡ଼ା ହେଲେ। ତେଣୁ ଏଇଟା କୌଣସି ରାଜନୈତିକ ପ୍ରଶ୍ନ ନୁହେଁ, ଏଇଟା କୌଣସି ପଲିଟିକାଲ କ୍ୱେଶ୍ଚନ୍ ନୁହେଁ। ଏଇଟା ଏ ରାଜ୍ୟର ଲକ୍ଷ ଲକ୍ଷ ଯୁବକ ଯୁବତୀମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଭାଗ୍ୟ ଭବିଷ୍ୟତର ପ୍ରଶ୍ନ। ତେଣୁ ନିଶ୍ଚିତ ଭାବରେ ସେମାନେ ଆନ୍ଦୋଳିତ ହେବାଟା ସ୍ୱାଭାବିକ।
ନବୀନ ଇସ୍ତଫା ଦାବି କଲେ, କିନ୍ତୁ ଆପଣଙ୍କ ସହିତ କ'ଣ ଆଲୋଚନା କଲେ, ମାନେ କ'ଣ କହିଲେ?
ମୁଁ କହିଲି ପରା, ଆମେ ସାଙ୍ଗଠନିକ ବିଷୟରେ ଆଲୋଚନା କଲୁ ଏବଂ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଯେଉଁ ଦାବି ଉପସ୍ଥାପିତ କରିଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କର, ନବୀନ ପଟ୍ଟନାୟକଙ୍କର ଦାବି ନୁହେଁ ବା ବିଜୁ ଜନତା ଦଳର ଦାବି ନୁହେଁ। ସେ ହେଉଛି ଓଡ଼ିଶାର ଲକ୍ଷ ଲକ୍ଷ ଯେଉଁମାନେ ଯୁବକ ଯୁବତୀ, ଯେଉଁମାନେ ଛାତ୍ରଛାତ୍ରୀ, ଯେଉଁମାନଙ୍କର ଭବିଷ୍ୟତକୁ ଏ ସରକାର ଅନ୍ଧକାରମୟ କରିଦେଲା, ଯେଉଁମାନଙ୍କୁ ଗୋଟେ ପାଠ୍ୟପୁସ୍ତକ ଠିକରେ ଏ ସରକାର ଦେଇପାରିଲା ନାହିଁ, ଯେଉଁମାନଙ୍କର ଭାଗ୍ୟକୁ ନଷ୍ଟ କରିଦେଲା ଏ ସରକାର, ସେମାନେ ଆଜି ଆନ୍ଦୋଳିତ ହେଇଛନ୍ତି, ସେମାନେ ଆଜି ରାସ୍ତାକୁ ଓହ୍ଲାଇବା ପାଇଁ ଆରମ୍ଭ କରିଛନ୍ତି, ସେଇମାନେ ଆଜି ପ୍ରତିବାଦ କରୁଛନ୍ତି, ସେଇମାନେ ଆଜି ବିକ୍ଷୋଭ କରୁଛନ୍ତି। ତାଙ୍କ କଥା କ'ଣ ଏ ସରକାର ଶୁଣିବ ନାହିଁ? ତେଣୁ ଯେଉଁମାନେ ଏଥିପାଇଁ ଦାୟୀ, ଏ ବିଭାଗର ଯିଏ ମୁଖ୍ୟ ହେଲେ ସେ ହେଲେ ମାନ୍ୟବର ମନ୍ତ୍ରୀ, ସେ ନୈତିକ ଦାୟିତ୍ୱ ନେବେ ନାହିଁ? ନିତ୍ୟାନନ୍ଦ ଗଣ୍ଡ ମହାଶୟ ନୈତିକ ଦାୟିତ୍ୱ ନେବେ ନାହିଁ? ସେଇ କଥା ଆଜି ନବୀନ ପଟ୍ଟନାୟକ କହିଛନ୍ତି।